ହ୍ୟାଲୋ, ହାଏ ଗାଇଜ୍, ନମସ୍କାର। ବେବି କେୟାର ଆଣ୍ଡ ଟିପ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଆଉ ଆପଣ ଆପଣଙ୍କ ପିଲାର କେମିତି ଭଲ ଭାବରେ କେୟାର ନେଇପାରିବେ, କେମିତି କେଉଁ ଟାଇମ୍ରେ କେଉଁ ଟଏଜ୍ ଦେବେ, କେମିତି କ'ଣ କରିବେ, ମୁଁ ସବୁ ୟା ଉପରେ ଭିଡ଼ିଓ ବନେଇବି। ତ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟ୍ୟାପ୍ କରନ୍ତୁ। ତ ଚାଲନ୍ତୁ, ଆଜି ଆମେ କଥା ହେବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ, ଯେଉଁଟାକି ବହୁତ ସାରା ପ୍ୟାରେଣ୍ଟସ୍ ଜାଣିନଥାନ୍ତି। ତ ସେଇଟା ହେଉଛି କି ଛୋଟ ବେବିକୁ, ମାନେ 8-9 ମାସ ପିଲାକୁ କ'ଣ ୱାକର୍ ଦେବାଟା ଠିକ୍ ନା ନାହିଁ, କେତେ ସେଫ୍ ପିଲାଙ୍କ ପାଇଁ, ଦେଲେ କ'ଣ ହୁଏ, କ'ଣ ଅସୁବିଧା ହେବ, କ'ଣ ଫାଇଦା ହେବ ପିଲାଙ୍କ ପାଇଁ, କେତେ ଠିକ୍ ଆଉ କେତେ ଭୁଲ। ତ ଚାଲନ୍ତୁ କଥା ହେବା। ଫାଷ୍ଟ ହେଉଛି, ଦେଖନ୍ତୁ, ଏବେ ପ୍ରାୟ ସମସ୍ତେ ଛୋଟ ପିଲାଙ୍କ ପାଇଁ ୱାକର୍ ଆଣୁଛନ୍ତି। ତ ସେଇଟା କ'ଣ ହୁଏ ନା, ବେବିକୁ ଯେଉଁମାନେ ସିଙ୍ଗଲ୍ ମଦର, ଯେମିତିକି ଘରେ ଏକା ରହୁଛନ୍ତି ପିଲାକୁ ନେଇକି, ତ ସେମାନେ କ'ଣ କରନ୍ତି ନା, ବେବିକୁ ୱାକର୍ ଭିତରେ ରଖିଦିଅନ୍ତି ଆଉ ନିଜେ କାମରେ ଲାଗିଯାଆନ୍ତି। ତ ପିଲା ସେଇଥିରେ ପଡ଼ିବାର ଚାନ୍ସ ନଥାଏ, ସେଇଥିପାଇଁ ତାକୁ ସେଇଥିରେ ବସେଇ ଦିଅନ୍ତି। ଆଉ ସେମାନେ ଭାବନ୍ତି କି ବେବିକୁ ୱାକର୍ରେ ବସେଇ ଦେଲେ ସେ ବହୁତ ଜଲ୍ଦି ଚାଲିବା ଶିଖିଥାଏ। ବଟ୍ ଏଇଟା ବହୁତ ହି ଗୋଟେ ବଡ଼ ଅନ୍ଧବିଶ୍ୱାସ, ଏମିତି କିଛି ବି ହୁଏନି। ଆପଣ ବେବିର ଯେଉଁ ଡେଭଲପମେଣ୍ଟଟାକୁ ସେଇଠି ହିଁ ଅଟକେଇ ଦେଉଛନ୍ତି। ଯଦି ବେବିକୁ ଜଲ୍ଦି ଚାଲିବାର ବି ଥିବ ନା, ତାହେଲେ ଆପଣ ତାକୁ ଆହୁରି ପଛକୁ ଟାଣି ନେଉଛନ୍ତି। ୱାକର୍ରେ କେବେ ବି ପିଲା ଜଲ୍ଦି ଚାଲିବା ଶିଖିନଥାଏ। ରିଜନ୍ କ'ଣ ଶୁଣନ୍ତୁ। ଦେଖନ୍ତୁ, ୱାକର୍ରେ ଆପଣ ପିଲାକୁ ଦେଇଦେଲେ ତ କ'ଣ ହୁଏ ନା, ୱାକର୍ ସାହାଯ୍ୟରେ ସେ ଆଗକୁ ଯାଏ। କେବେ ବି ତା ନିଜର ସେ ଯେଉଁ ପାଦରେ ସେ ଜୋର ଦେଇକି ଚାଲି ଶିଖେନି, ନା ତା ବଡ଼ିକୁ ସେ କଣ୍ଟ୍ରୋଲ କରିପାରେ, ନା ନିଜକୁ ସେ ବାଲାନ୍ସ କରିପାରେ। ତ ସେ ୱାକର୍ ସାହାଯ୍ୟରେ ପଳାଏ। ସେ ଯେଉଁ ଜିନିଷ ଆଣିବାକୁ ଚାହୁଁଥିବ ବି ସେଇ ୱାକର୍ରେ ହିଁ ଇଆଡ଼େ ସିଆଡ଼େ ଯାଇକି ମୁଭ୍ କରିକି ସେ ଜିନିଷକୁ ନେଇ ଆସେ। ତ ସବୁଠୁ ବଡ଼ କ୍ଷତି ହେଉଛି କି ୱାକର୍ ଦେଲେ ପିଲା ଜଲ୍ଦି ଚାଲିବା ଶିଖିବନି, ତା ନିଜ ଉପରେ କଣ୍ଟ୍ରୋଲ ସେ କେବେ ବି କରିବା ଶିଖିବନି, ଆଉ ତା ଯେଉଁ ପାଦ ଉପରେ ଜୋର ଦେଇକି ସେ ଚାଲିବା ବି ଶିଖିବନି। ଆଉ ଗୋଟେ ଜିନିଷ ହେଉଛି କି ଆପଣ ଯଦି ପାଖରେ ନାହାନ୍ତି, ତା ବେବିକୁ ୱାକର୍ ଭିତରେ ରଖିଦେଲେ ଆଉ ଆପଣ ଆପଣଙ୍କ କାମରେ ଲାଗି ପଡ଼ିଲେ। ତ ବହୁତ ସାରା ଘରେ ଏମିତି ଜିନିଷ ଅଛି ଯେଉଁଟାକି ଛୋଟ ଛୁଆ ଛୁଇଁବା ମତଲବ ନ ଛୁଇଁବା ଦରକାର। ତ ଯଦି କେଉଁଠି ଆପଣ ଗରମ ଜିନିଷ ରଖିଛନ୍ତି, କେଉଁଠି ଗରମ ଚା ରଖିଛନ୍ତି, କି କେଉଁ ଜିନିଷ କିଛି ମେଡ଼ିସିନ ଫେଡ଼ିସିନ ରଖିଛନ୍ତି ଯେଉଁଟା ଛୁଆ ଛୁଇଁବନି, ତ ସିଏ କ'ଣ କରେ ନା, ଆଉ ଛୋଟ ପିଲାଙ୍କୁ ସବୁ ଏମିତି ସବୁ ଜିନିଷ ଉପରେ ଆଟ୍ରାକ୍ଟ ହୁଏ କି ସେଇଟା କ'ଣ ଗୋଟେ ଅଛି, ମୁଁ ଯାଉଛି ଦେଖିବି। ତ ସିଏ କ'ଣ କରେ ନା, ସେ ୱାକର୍ ସାହାଯ୍ୟରେ ସେଇଠିକି ଯାଇକି ପହଞ୍ଚି ଯାଉ, ସେଇ ଜିନିଷକୁ ନେଇ ଆସେ। ତ ଭାବନ୍ତୁ ପିଲାର କ'ଣ ହେବ ସେ ଯଦି ପାଖରେ ନାହାନ୍ତି। ୱାକର୍ ଗୋଟେ ବେବି ପାଇଁ କିଣନ୍ତୁ, ମନା ନାହିଁ, ବଟ୍ ୱାକର୍ ପିଲା ପାଇଁ ଗୋଟେ ଟଏଜ୍ ହିସାବରେ ସବୁବେଳେ ଆପଣ ୟୁଜ୍ କରିବେ। ଟଏଜ୍ ହିସାବରେ କେମିତି ନା, ବେବିକୁ ସେଇଥିରେ 15-20 ମିନିଟ୍ ବସେଇଦେଲେ, ଅଧା ଘଣ୍ଟା ବସେଇଦେଲେ କି ଘଣ୍ଟାଟେ ତାକୁ ଖେଳିବା ପାଇଁ ସେଇଥିରେ ଛାଡ଼ିଦେଲେ, କାରଣ ସେଥିରେ ବହୁତ ସାରା ଟଏଜ୍ ଲାଗିଥାଏ, ମ୍ୟୁଜିକ୍ ବାଜିଥାଏ, ତ ବେବିକୁ ମଜା ବି ଆସେ। ତ ଆପଣ ତାକୁ ସେମିତି ହିସାବରେ ୟୁଜ୍ କରନ୍ତୁ। ବେବିର ମାଇଣ୍ଡରେ କେବେ ବି ସେଟ୍ ହେବା ପାଇଁ ଏଇଟା ଦିଅନ୍ତୁନି କି ମୋତେ ୱାକର୍ରେ ହିଁ ଚାଲିବାର ଅଛି। ତ ସିଏ କ'ଣ କରେ ନା, ସେ ଏମିତି ଖାଲି ଚାଲିବା ପାଇଁ ରାଜି ହୁଏନି, ତ କାନ୍ଦିଥାଏ, ତ ସେ ଜଲ୍ଦି ଚାଲିପାରେନି। ତ ଆପଣ, ମୁଁ ରେକମେଣ୍ଡ କରୁଛି କି ଆପଣ ୱାକର୍ ଯଦି ଦେଉଛନ୍ତି ତାହେଲେ ଟଏଜ୍ ହିସାବରେ ଦିଅନ୍ତୁ, ନହେଲେ ଦିଅନ୍ତୁନି, କାରଣ ସେଇଟା ବିଲକୁଲ ପଇସା ୱେଷ୍ଟ, ଆଉ ନହେଲେ କିଛି ନାହିଁ। ତା ବଦଳରେ ଆପଣ ବେବିକୁ ଆଉ କିଛି ବି ଦେଇପାରିବେ। ତ ସେଇଟା କ'ଣ ଦରକାର? ସେଇଟା କେବଳ ସେଇଟା ବହୁତ ଲୋକ ଚାଲିବା ପାଇଁ ବ୍ୟବହାର କରନ୍ତି, ବଟ୍ କେବେ ବି ନୁହଁ। ବେବି ସେଇଥିରେ ଜମା ବି ଚାଲେନି, ବରଂ ସେ ଆଉ କିଛି ଟାଇମ୍ ଲେଟ୍ରେ ଚାଲିଥାଏ। ତ ଆପଣ ପିଲାକୁ କେବେ ବି ୱାକର୍ରେ ବସାନ୍ତୁନି। ଯଦି ୱାକର୍ରେ ବସଉଛନ୍ତି ତାହେଲେ ଗୋଟେ ଘଣ୍ଟା ପାଇଁ, ଆଉ ଯେତେବେଳେ ବି ସେ ୱାକର୍ରୁ ବାହାରୁଛି, ଆପଣ ତା ଆଙ୍ଗୁଠି ଧରିକି ତାକୁ କିଛି ଟାଇମ୍ ଚଲାନ୍ତୁ। ତ ତାହେଲେ ସେ ଜାଣିବ ଯେ ୱାକର୍ ଗୋଟେ ମୋ ପାଇଁ ଗୋଟେ ଟଏଜ୍, ସେଇଥିରେ ବାସ୍ ମୁଁ ବସିକି ଖେଳିବି। କେବେ ବି ୱାକର୍ ଉପରେ ଡିପେଣ୍ଡେଡ଼ ହେବାକୁ ପିଲାକୁ ଦେବେ ନାହିଁ। ତ ସେଇଥିପାଇଁ ମୁଁ କହୁଛି ୱାକର୍ ଜମା ବି ସେଫ୍ ନାହିଁ।
ଆଉ ୱାକର୍ରେ ବସେଇ ଦେଇଥିବେ, ଯେଉଁଠି ସ୍ଲିପ୍ ଏରିଆ ଥିବ କି ପାଣି ପଡ଼ିଥିବ କି କିଛି ଟେବୁଲ୍ ଥିବ, ବେବି ଜୋରରେ ପଳେଇବ, ଆପଣ ପାଖରେ ନଥିବେ, ସେଇଠି ଯାଇକି ବେବିର ୱାକର୍ ଧକ୍କା ହେଇଯିବ। ତ ଭାବନ୍ତୁ ପିଲାର କ'ଣ ହେବ। ଏମିତି ୱାକର୍ ଦେବା ଦ୍ୱାରା ବହୁତ କିଛି ଏମିତି ହେଇଥାଏ। ଆଉ ଯେଉଁଟା ବେବି ହାର୍ଡ଼ଲି ହାର୍ଡ଼ ଗୋଟେ ବର୍ଷରେ ଚାଲିଥାଏ, ଆପଣ ତାକୁ ଆଉ 3-4 ମାସ ଲେଟ୍ କରି କରି ନେବେ। ତ ଖାଲି ପାଦରେ, ଆଉ ଆପଣ ଯେତେବେଳେ ବି ତାକୁ ବେବିକୁ ଚଲେଇବେ ନା, ସବୁବେଳେ ଖାଲି ପାଦରେ ହିଁ ଚଲେଇବେ। ଖାଲି ପାଦରେ ଚାଲିବା ଦ୍ୱାରା ସେ ନିଜକୁ ବାଲାନ୍ସ ଆଉ କଣ୍ଟ୍ରୋଲ କରିବା ବହୁତ ଜଲ୍ଦି ଶିଖିଯାଏ। ବେବିର ଗୋଟେ ଷ୍ଟେଜ୍ ଥାଏ, ଯେମିତିକି ସେ ଫାଷ୍ଟ ପେଟେଇବ, ମାନେ ଓଲଟିବ, ତାପରେ ଗୁରୁଣ୍ଡିବ, ତାପରେ ବସିବ, ଧୀରେ ଧୀରେ ଠିଆ ହେବ, ଠିଆ ହେଲେ ଚାଲିବ। ତ ଆପଣ ୱାକର୍ରେ ଯଦି ଦେଇଦେବେ, ତାହେଲେ ସେ ଗୁରୁଣ୍ଡିବା, ସେ ଯେଉଁ ବସିବାକୁ ସେଇଟା ସେ କରିବନି। ତାର ସେ ଆକ୍ଟିଭିଟିକୁ ସେଇଠି ଆପଣ ଷ୍ଟପ୍ କରିଦେଉଛନ୍ତି। ତ ଆପଣ ତାକୁ ଖାଲି ଏମିତି ଫ୍ଲୋରରେ ଯେମିତି ପ୍ଲେ ମ୍ୟାଟ୍ ପକାଇଦେବେ, ତା ଉପରେ ତାକୁ ଛାଡ଼ିଦେବେ, ଆପଣ ଦେଖିବେ ସେ ବହୁତ ଜଲ୍ଦି ଚାଲିବା ଶିଖିଯିବ। ବାସ୍, ଆପଣ ତାକୁ ବେଳେବେଳେ ଠିଆ କରେଇବେ, ବେଳେବେଳେ ଚଲେଇବେ, ତ ସେ ବହୁତ ଜଲ୍ଦି ଚାଲିବା ଶିଖିଯାଏ। ଆଉ ୱାକର୍ ଦେବା ଦ୍ୱାରା ତା'ର ସବୁକିଛି ଆକ୍ଟିଭିଟି, ତା'ର ଡେଭଲପମେଣ୍ଟ ସେଇଠି ହିଁ ଅଟକି ଯାଉଛି। ତ ଆପଣ ପଇସା ୱେଷ୍ଟ କରନ୍ତୁନି ଆଉ ବେବିକୁ ଠିକ୍ ୱେରେ, ପ୍ରପର୍ ୱେରେ ଚାଲିବାକୁ ଦିଅନ୍ତୁ।